କିଛି ଦିନ ତଳର କଥା। ଜଙ୍ଗଲରେ ଗୋଟିଏ ଶକ୍ତିଶାଳୀ ହାତୀ ରହୁଥିଲା। ହେଲେ ହାତୀର ବହୁତ ଗର୍ବ ଥିଲା। କାହାକୁ ବି ହାତୀ ଖାତିର କରୁନଥିଲା।
ମୁଁ ଏ ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ପଶୁ। ସମସ୍ତେ ମୋତେ ଡରନ୍ତି। ଆରେ ବା, ଏଇଟା କଣ? ଏଇଟା ତ ଗୋଟିଏ ପିମ୍ପୁଡ଼ି। ମୁଁ ତ ସେଇଆ ଭାବୁଥିଲି, ଏ ଲଡୁ ଆପେ ଆପେ କେମିତି ଚାଲିକି ଆସୁଛି। ହଁ, ଏଇଟା ତ ଗୋଟିଏ କ୍ଷୁଦ୍ର ଜୀବ ପିମ୍ପୁଡ଼ି ଆଉ।
ଏ ହାତୀ, ତୋର ହସିବା ସରିଗଲା ତ? ମୁଁ ଏଥର ଯିବି। ତୁ କଣ ପାଇଁ ମୋ ରାସ୍ତାରେ ବାଧା ଦେଉଛୁ? ତୁ ଯା ମୋ ରାସ୍ତାରୁ, ମୁଁ ଏଥର ମୋ ଘରକୁ ଯିବି।
ଏ ସାରା ଜଙ୍ଗଲର ସବୁ ପଶୁ ମତେ ଡରନ୍ତି। ଏମିତି କେମିତି ହେବ ତୁ ମତେ ଡରିବୁନି?
ମୁଁ ତତେ କଣ ପାଇଁ ଡରିବି? ତୁ କିଏ କି ଏ ଜଙ୍ଗଲର, ମୁଁ ଯେ ତତେ ଡରିଯିବି?
କାହିଁକି ନା ମୁଁ ବହୁତ ବଡ ଆଉ ତୁ ବହୁତ ଛୋଟ।
ତାହେଲେ କଣ ହେଲା? ମୁଁ ଯଦି ଛୋଟ ହେଲି ତ ତତେ କଣ ପାଇଁ ମୁଁ ଡରିବି?
ମୁଁ ଯଦି ଜୋରରେ ନିଶ୍ୱାସ ନେବି, ତାହେଲେ ତୁ ଉଡ଼ିକି ସେପଟରେ ପଡ଼ିବୁ। ହା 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 ହା।
ତୁ ଏମିତି କଣ ପାଇଁ କରିବୁ କହିଲୁ? ଅନ୍ୟକୁ ହଇରାଣ କଲେ ତତେ କଣ ଖୁସି ମିଳେ? କିଏ ଅସୁବିଧା ପଡ଼ିଲେ ତାକୁ ସାହାଯ୍ୟ କରିବା କଥା ହେଲା।
ସେଥିପାଇଁ ତ ମତେ ସମସ୍ତେ ଡରନ୍ତି।
ସେମାନେ ବୋକା ହୋଇଥିବେ, କିନ୍ତୁ ମୁଁ ନୁହେଁ। ମୁଁ କିଛି ଭୁଲ କରିନି, ତେଣୁକରି ମୋର କାହାକୁ ବି ଡରିବାରେ ନାହିଁ। ତତେ ବି ନୁହଁ। ମୁଁ କଣ ପାଇଁ ଡରିବି? ତୁ ଏମିତି କଣ ପାଇଁ କରିବୁ କହିଲୁ? ଅନ୍ୟକୁ ହଇରାଣ କଲେ ତତେ କଣ ଖୁସି ମିଳେ? କିଏ ଅସୁବିଧା ପଡ଼ିଲେ ତାକୁ ସାହାଯ୍ୟ କରିବା କଥା ହେଲା।
ସେଥିପାଇଁ ତ ମତେ ସମସ୍ତେ ଡରନ୍ତି।
ସେମାନେ ବୋକା ହୋଇଥିବେ, କିନ୍ତୁ ମୁଁ ନୁହେଁ। ମୁଁ କିଛି ଭୁଲ କରିନି, ତେଣୁକରି ମୋର କାହାକୁ ବି ଡରିବାରେ ନାହିଁ। ତତେ ବି ନୁହଁ। ମୁଁ କଣ ପାଇଁ ଡରିବି?
ଏଇଟା ଜମାରୁ ଠିକ କଥା ନୁହେଁ। ଏଠି ମତେ ସମସ୍ତେ ଡରିବା ଦରକାର। ହଁ, ମତେ ଏଠି ସମସ୍ତେ ଡରିବା ଦରକାର।
ତାପରେ ହାତୀ ପିମ୍ପୁଡ଼ିର ଲଡୁକୁ ଶୁଣ୍ଢରେ ନେଇ ଗୋଡ଼ ତଳେ ଚାପିଦେଲା।
ଦେଖିଲୁ ତୁ, ତୋର ଲଡୁକୁ ଭାଙ୍ଗି କେମିତି ମାଟିରେ ମିଶାଇ ଦେଲି।
ହେ ଭଗବାନ, ତୁ ଏ କଣ କଲୁ?
ଏବେ ରହିଲା ତୋର ପାଳି। ଦେଖ ମୁଁ କଣ କରିବି।
ଏ ଲଡୁକୁ ମୋ ଘରକୁ ନବା ପାଇଁ ମତେ ଅଧା ଦିନ ଲାଗିଗଲାଣି, ହେଲେ ତୁ ତାକୁ ଗୋଟେ ସେକେଣ୍ଡରେ ନଷ୍ଟ କରିଦେଲୁ। ତୁ ବହୁତ ଖରାପ ହାତୀ, ତୁ ବହୁତ ଖରାପ।
ହା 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 ହା, ତୋ କଥା ଶୁଣି ମତେ ବହୁତ ହସ ଲାଗୁଛି। ହେ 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 ହେ।
ତୋତେ ଶିକ୍ଷା ଦେବାକୁ ପଡ଼ିବ ହାତୀ।
ହା ହା ହା, ତୁ ମତେ ଶିକ୍ଷା ଦେବୁ ତୁ?
ପିମ୍ପୁଡ଼ି କଣ କଲା ନା, ହାତୀର ଗୋଡ଼ ଉପରେ ଚଢ଼ି ତା କାନ ପାଖକୁ ଗଲା। ହାତୀ ଏହା ଦେଖି ପଚାରିଲା, ତୁ ଇଏ କଣ କରୁଛୁ ପିମ୍ପୁଡ଼ି? ତୁ ଇଏ କଣ କରୁଛୁ? ପିମ୍ପୁଡ଼ି କହିଲା, ଆଜି ମୁଁ ତୋତେ ବୁଦ୍ଧି ଶିଖେଇବି। ଆଉ ହାତୀକି ବହୁତ କଷ୍ଟ ହେଲା, ସେ ବହୁତ କାନ୍ଦିଲା ଆଉ କହିଲା ପିମ୍ପୁଡ଼ିକୁ, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ, ମୁଁ ଏଭଳି ଭୁଲ ଆଉ କେବେ ବି କରିବିନି, ମୋତେ ଛାଡ଼ିଦିଅ।
ମନେ ରଖ ହାତୀ, ସବୁ ଜୀବଜନ୍ତୁ ସମାନ ପ୍ରକାର। ସେ ବଡ଼ ହେଉ କି ଛୋଟ, ତମେ ତାକୁ ହଇରାଣ କରିପାରିବ ନାହିଁ ଯିଏ ତୁମଠୁ ଛୋଟ।
ଏହା ଶୁଣି ହାତୀ କହିଲା, ହଁ, ଠିକ କଥା, ମୁଁ ଶିକ୍ଷା ପାଇଗଲି। ଏଥିରୁ ଆମେ ଶିଖିଲୁ ଯେ ସମସ୍ତେ ହେଉଛନ୍ତି ସମାନ। ସିଏ ବଡ଼ ହେଉ କି ଛୋଟ, ସମସ୍ତଙ୍କ ପାଖରେ କିଛି ଭଲ ଗୁଣ ଆଉ କିଛି ଖରାପ ଗୁଣ ଅଛି।